ଆଗକୁ ଆସୁଛି ତ୍ରିସ୍ତରୀୟ ନିର୍ବାଚନ। ପ୍ରତ୍ୟେକ ଭୋଟରଙ୍କ ମନରେ ଖୁସି ଥିବାବେଳେ ରାୟପୁର ଗାଁରେ ସମ୍ପୂର୍ଣ୍ଣ ଅଲଗା। ସୂଚନାରୁ ଜଣାଯାଏ ଯେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତ ରାୟପୁର ଗ୍ରାମର 12 ନମ୍ବର ୱାର୍ଡର ଲୋକମାନେ ନିଜ ଗାଁ ବୁଥରେ ଆଜକୁ 40 ବର୍ଷ ହେବ ଭୋଟ ଦେଇ ଆସୁଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଆମେ ଜାଣିବାକୁ ପାଇଥିଲୁ ଯେ ଏହି ବୁଥ ଜହ୍ନିଆପଦା ଗ୍ରାମକୁ ଉଠିଯାଇଛି। ଏ ଗ୍ରାମରେ ପ୍ରାୟ 1000ରୁ ଅଧିକ ଲୋକମାନେ ବସବାସ କରନ୍ତି। ରାୟପୁର ଗ୍ରାମର ଲୋକେ ଜହ୍ନିଆପଦା ଗ୍ରାମ ଭୋଟ କେନ୍ଦ୍ରକୁ ଭୋଟ ଦେବାକୁ ଯିବେ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି। ଏହିପରି ମନମୁଖୀ କାର୍ଯ୍ୟର ଯଦି ତୁରନ୍ତ ସମାଧାନ ନ କରନ୍ତି, ତାହେଲେ ଗ୍ରାମବାସୀମାନେ ଭୋଟ କେନ୍ଦ୍ରକୁ ଯିବେ ନାହିଁ କି ଭୋଟ ମଧ୍ୟ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ହେଲା ରାୟପୁର 30 ବର୍ଷର, 35 ବର୍ଷର ଆମର ଏଠି ଭୋଟ କେନ୍ଦ୍ର ଥିଲା। ଆମର ବୋଉ, ଭୁଆଶୁଣୀ, ବୁଢ଼ା ବୁଢ଼ୀ ସମସ୍ତେ ମାନେ ଦେଇପାରୁଥିଲେ। ବର୍ତ୍ତମାନ ଏ ବର୍ଷ ଭୋଟ ଆମର ଜହ୍ନିଆପଦାକୁ ଉଠିଯାଇଛି। ଆମ ରାୟପୁର ଗାଁର 70-74 ଘର ବୁଢ଼ା ବୁଢ଼ୀ କେହି ଯାଇପାରିବେନି ଜହ୍ନିଆପଦାକୁ। ରାୟପୁର ଯଦି ଆମର ଭୋଟ ପାଇଁ କିଛି ବ୍ୟବସ୍ଥା କରାଯିବ, ତାହେଲେ ଆମେ ଭୋଟ ଦମୁ, ନହେଲେ ନାହିଁ ଆମେ ଭୋଟ ବର୍ଜନ କରିମୁ।
ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।